କିଛି ନୂଆ ନୂଆ ଜିନିଷ୍ ଟ୍ରାଏ କରବାର୍ ଲାଗି ଆଉ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି, ତାର ୟୁନିକ୍ ଟେଷ୍ଟ ଲାଗି ବୋଲିକରି। ଯଦି ଆପଣମାନଙ୍କର କେଭେ ରାନ୍ଧଲା ଭାତ ଅଗଲି ଯାଇଥିଲେ, ଆପଣମାନେ ଏଇ ନୂଆ ନାସ୍ତା ରେସିପିକେ ଘେ ଟ୍ରାଏ କରି ଦେଖିବେ। ହେନ୍ତା ହିଁ ସକାଳର ହରବର ତରବରରେ କେନ୍ସି ବି ଭଲ୍ ନାସ୍ତାଟେ ବନେଇ ନାଇଁ ହୁଏ। ବାକି ଇ ନାସ୍ତା ରେସିପିଟା ଯେନ୍ ଆପଣମାନଙ୍କୁ ଆଜି ବତାମି, ଇ ନାସ୍ତା ବନେଇ ବନେଇ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଘରର ସବୁ କାମ ମାନେ ବି ସାରିଦେବେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅଗଲିଲା ଭାତକେ ନେଇକରି ଗୋଟେ ବଢ଼ିଆ ନାସ୍ତା ରେସିପିଟେ, ଯେନ୍ଟାକି ଉପରୁ କ୍ରିସ୍ପି ଲାଗ୍ସି ଆଉ ଖାଇବାର୍ ଲାଗି ବହୁତ ହି ଟେଷ୍ଟି। ତ ବେଶୀ ଲେଟ୍ ନାଇଁ କରିକରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ହେଲ୍ଦି, ଟେଷ୍ଟି ଆଉ ୟୁନିକ୍ ନାସ୍ତା ବନାବା ଲାଗି ଇଆଡ଼େ ମୁଇଁ ପହଲା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛେଁ। ଆହାଚିନି ଆମକୁ ଏଠାନେ ଘରର ଯେନ୍ସି ବି ଗୋଟେ ଗିନାଟେ ସେଟ୍ କରିଦେବାର ଅଛି, ସେ ହିସାବୁ ସବୁ ଜିନିଷ୍କେ ମାପିକରି ନେବାର ଅଛି। ତ ଏଠାନେ ମୁଇଁ ଅଗଲିଲା ଭାତ ନେଇଛେଁ 2 ଗିନା ବାଗିର୍। ମୁଇଁ ଏଠାନେ ଉଷୁନା ଭାତ ନେଇଛେଁ, ଆପଣମାନେ ଚାହିଁଲେ ଅରୁଆ ଭାତ ବି ନେଇପାରିବେ। ଯଦି ଆପଣମାନଙ୍କର ଭାତଟା ନରମ ଥିଲେ ଗ୍ରାଇଣ୍ଡିଙ୍ଗ କରବାର୍କେ ବି ନାଇଁ ପଡ଼େ, ଲେକିନ୍ ମୋର୍ ଭାତଟା ଟିକେ ଟାନ୍ ଥିଲା ବୋଲି ତାକେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆହାଚିନି ଆମକୁ ଏଠାନେ ଅଧା ଗିନା ବାଗିର୍ ଦହି ଦେଇଦେବାର ଅଛି। ଆପଣମାନେ ବେଶୀ ଖଟାଟା ନାଇଁ ନେବେ, ଟିକେ ଟିକେ ଖଟା ଲାଗୁଥିଲେ ଭଲ୍ ଲାଗ୍ସି। ଆହାଚିନି ସବୁକେ ଭଲ୍ ଭାବେ ଆମକୁ ବାଟି ଦେବାର ଅଛି। ମଝି ମଝି ଆପଣମାନଙ୍କୁ ପାନି ଲାଗଲେ ଆପଣମାନେ ଟିକେ ଟିକେ ଦେଇକରି ଇଟାକେ ଟିକେ ଖଦଖଦଡ଼ିଆ କରି ବାଟି ଆନବେ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ବାଟି କରି ଆନି ସାରିଲିନ। ମତେ ଆଉ ଅଧା ଗିନା ବାଗିର୍ ଏଠାନେ ପାନି ଲାଗଲା, ଯେନ୍ ଗିନାରେ ମୁଇଁ ଭାତ ନେଇଥିଲି ହେଇ ଗିନାରେ ହିଁ। ଆଉ ଏଇଟା ଟିକେ ଖଦଖଦଡ଼ିଆ ହିଁ ହେଇଛି। ବେଟରକେ ଗୋଟେ ବଡ଼ଟେ ବୋଲ୍ନୁ ଟ୍ରାନ୍ସଫର୍ କରିଦେବାର ଅଛି। ଯେହେତୁ ଆମେ ଏଠାନେ ଭାତରେ ବନଉଛୁଁ, ତ ଆପଣମାନେ ଯେତେ ପାରବେ ସେତେ କମ୍ ହିଁ ପାନି ଦେବେ। ଆଉ ଯେନ୍ତା ବେଟରଟା ଆମେ ଇଟଲି ଲାଗି ବନାସୁଁ, ହେନ୍ତା ହିଁ ଏଠାନେ ଆମର୍ ବେଟରଟା ହେବାର୍ କଥା। ସବୁକେ ଦେଖୁନ୍, ବାଉଲନୁ କାଢ଼ି ଦେଇ ସାରିଲା ପରେ ଯେନ୍ ଗିନାରେ ମୁଇଁ ଭାତ ନେଇଥିଲି, ସେହି ଗିନାରେ ଇନୁ 3/4 କପ୍ ବାଗିର୍ ସୁଜି ନେଇଛେଁ। ବଡ଼ ଦାନା ହଉ କି ଛୋଟ ଦାନା, କିଛି ମତଲବ ନାଇଁନ। ଆପଣମାନଙ୍କୁ ଏଠାନେ ଗୋଟେ ଗିନାରୁ 2-3 ଚାମଚ କମ୍ ବାଗିର୍ ସୁଜି ନେବାର ଅଛି। ଆଉ ଇତାକେ ଗୋଟେ ୱିସ୍କରର ହେଲ୍ପରେ ଭଲ ଭାବେ ଆଜିନି ଗୁଲେଇ ଦେବାର ଅଛି। ଆପଣମାନେ ଦେଖିପାରୁଥିବେ ଯେ ଏଇଟା କେତେ ହି ବହଲିଆ ହେଇଯାଇଛି। ଏନ୍ତା ହେଲେ ବେଟରଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ତ ଆପଣମାନେ ଏଇଠାନେ ପାନି ଦେଇପାରବେ। ତ ଏଠାନେ ଯେନ୍ ଗ୍ରାଇଣ୍ଡିଙ୍ଗ ଜାର୍ଟା ମୁଇଁ ବାଟବାର୍ ଲାଗି ୟୁଜ୍ କରିଥିଲି, ସେହିନୁ ଅଧା ଗିନା ପାନି ଦେଇକରି ଭଲ ଭାବେ ସେଟାକେ ଧୋଇକରି ଏଠାନେ ସେ ପାନିକେ ଦେଇ ଦଉଛେ। ଆପଣମାନେ ଚାହିଁଲେ ଖାଲି ସୋଜ୍ ପାନି ଦେଲେ ବି ଚଲବା। ଆହାଚିନି ସବୁକେ ଆଉ ଘେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଆପଣମାନେ ଏଇ କଥାକେ ସୋର ରଖିଥିବେ ଯେ ଇ ବେଟରଟା ଯେନ୍ତା ଆମେ ଇଟଲି ଲାଗି ବନାସୁଁ, ହେନ୍ତା ହିଁ କରିଥିବେ। ବେଶୀ ତାକେ ପତଲା ନାଇଁ କରିବେ, ନାଇଁ ତ ଏଇଟା ଷ୍ଟିମ୍ ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ବା। ଇଆଡ଼େ ଇତାକେ ଗୁଲେଇ ଦେଇ ସାରିଲିନ। ଆହାଚିନି ତାକେ ଆମେ ସାଇଡ଼୍ରେ ରଖିଦେମା ଆଉ ଯେନ୍ ଷ୍ଟିମ୍ କର୍ମା, ସେ ସବୁ ଜିନିଷ୍ ଚାଲୁନ୍ ରେଡ଼ି କରିଦଉଥିମା। ତ ଏଇ ପିଠାକେ ଷ୍ଟିମ୍ କରବାର୍ ଲାଗି ବୋଲି ମୁଇଁ ଏଠାନେ ଗୋଟେ ଫ୍ଲାଟ୍ ପ୍ଲେଟ୍ଟେ ନେଇଯାଇଛେଁ। ଆହାଚିନି ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ତେଲ ବଦଲାରେ ଆପଣମାନେ ଏଠାନେ ଘି ବି ଦେଇପାରିବେ। ଆହାଚିନି ଇ ପ୍ଲେଟ୍ର ସବୁ ସାଇଡ଼୍ରେ ଇ ତେଲଟା ଭଲ ଭାବେ ଲଗେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ପ୍ଲେଟ୍ଟା ମୁଇଁ ରେଡ଼ି କରି ସାରିଲିନ। ଇ ପ୍ଲେଟ୍କେ ଆମେ ହାଚିନି ସାଇଡ଼୍ରେ ରଖିଦେମା ଆଉ ଚାଲୁନ୍ ସେ ପାନିକେ ଗରମ କରିଦେମା। ସେଥିର୍ଲାଗି ବୋଲି ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି ଆଉ ମୋଟା କଢ଼େଇଟେ ବସେଇ ଦଉଛେଁ। ଆହାଚିନି ଆମକୁ ଏଠାନେ 2 ବଡ଼ ଗ୍ଲାସ୍ ବାଗିର୍ ପାନି ଦେଇଦେବାର ଅଛି। ତାରପରେ ତାର ଉପରେ ଗୋଟେ ଷ୍ଟାଣ୍ଡଟେ ରଖିଦେବାର ଅଛି। ଷ୍ଟାଣ୍ଡ ନଥିଲେ ଆପଣମାନେ ଗିନା ଗୁଟେକେ ଉଲ୍ଟେଇ କରି ବି ରଖିପାରିବେ। ଆହାଚିନି ତାକେ ଆମକୁ ଫୁଟବାର୍ ଲାଗି ଛାଡ଼ିଦେବାର ଅଛି ହାଇ ଫ୍ଲେମ୍ରେ। ତ ଏଇଟା ଫୁଟଲା ଭିତରେ ଚାଲୁନ୍ ସେ ବେଟରକେ ଆମେ ଦେଖି ଦଉଥିମା। ଆହାଚିନି ବେଟରନୁ ଆମକୁ ବାକି ସବୁ ଜିନିଷ ପକେଇ ଦେବାର ଅଛି। ତ ମୁଇଁ ଏଠାନେ ଅଧା ଛୋଟ ଚାମଚ ବାଗି ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ, 2 ବଡ଼ ଚାମଚ ବାଗି ଏଠାନେ ଚିନି ଦେଇ ଦଉଛେଁ। ଚିନିଟା ଟୋଟାଲି ଅପସନାଲ୍ ଏ, ମୋତେ ପସନ୍ଦ ଲାଗ୍ସି ମିଠା ଟେଷ୍ଟ ବୋଲି ମୁଇଁ ଏଠାନେ ଟିକେ ଦେଇଛେଁ। ତାରପରେ ମୁଇଁ ଏଠାନେ ଗୋଟେ ପ୍ୟାକେଟ୍ ଇନୋ ନେଇଛେଁ। ଏଠାନେ ଆମକୁ ପୁରା ପ୍ୟାକେଟେ ଦେବାର ନେନ, ଅଧା ଚାମଚ ବାଗିର୍ ଦେବାର ଅଛି। ତାରପରେ ସେ ଇନୋର ଉପରେ ଗୋଟେ ଚାମଚ ବାଗିର୍ ଆମକୁ ପାନି ଦେଇଦେବାର ଅଛି ଆଉ ତାରପରେ ଭଲ ଭାବେ ହାଚିନି ଗୁଲେଇ ଦେବାର ଅଛି। ଗୁଲାଲା ଭିତରେ ଆପଣମାନେ ଜାଣିପାରୁଥିବେ ଯେ ଏଠାନେ କେତେ ହି ବଢ଼ିଆ ଭାବେ ବବଲ୍ସ ହେଇଯାଇଛି। ଆହାଚିନି ଆମକୁ ଏଟାକେ ସେ ପ୍ଲେଟ୍ନୁ ଦେଇଦେବାର ଅଛି। ବିଲକୁଲ ବି ଆପଣମାନେ ଲେଟ୍ ନାଇଁ କରିବେ, ନାଇଁ ତ ଏଇ ବବଲ୍ସ ଯେତେବେଲେ ବସି ଯାଏସି, ଏଇଟା ଆଉ ଫ୍ଲପି ନେବନି। ଆହାଚିନି ତାକେ ଘେକେ ଆମକୁ ସିଝାବାର ଅଛି। ଯେନ୍ ଆମେ ପେନ୍ ଫୁଟବାର୍ ଲାଗି ରଖିଥିଲା, ସେ ପେନ୍ ବି ଭଲ ଭାବେ ଫୁଟିଗଲାନ। ଆହାଚିନି ଏଠାନେ କେୟାରଫୁଲି ଆପଣମାନେ ଯେନ୍ ପ୍ଲେଟ୍ଟା ରଖିଥିଲେ, ସେ ବେଟରର ଆନିକରି ଏଠାନେ ଥୋଇଦେବେ। ଇ ପ୍ଲେଟ୍ଟା ଦେଇ ସାରିଲା ପରେ ଆପଣମାନେ ଫ୍ଲେମ୍କେ ପୁରା ହାଇରେ କରିଦେବେ ତାର ଉପରେ କଭରଟେ ଖାପି ଦେବେ ଆଉ ତାକେ 15ରୁ 20 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ିଦେବେ। ମଝି ମଝି ଆପଣମାନେ ଘେ ଘେ ଦେଖୁଥିବେ, ପାନି ଶୁଖିଗଲେ ପାନି ବି ଦେଇପାରିବେ। ଇଆଡ଼େ ଦେଖୁନ୍, 15ରୁ 20 ମିନିଟ୍ ହେଇସାରିଲା ପରେ ତାର କଭରକେ ଅଲଗେଇ ଦେଲି। ଆଉ ଆପଣମାନେ କେନ୍ତା କରି ଜାନବେ କି ଆପଣମାନଙ୍କର ଏଇଟା ହେଇଛି କି ନାହିଁ ବୋଲି? ତ ଆପଣମାନେ ଗୋଟେ ଟୁଥପିକ୍ ହଉ ନହେଲେ ଗୋଟେ ଚକୁର ହେଲ୍ପରେ ଇତାର ଭିତରକେ ଘେ ପଶେଇ ଦେଖିବେ। ଯଦି ଆପଣମାନଙ୍କର ଟୁଥପିକ୍ ଆଉ ଚକୁନୁ କିଛି ନାଇଁ ଲାଗବାର ବେଟର ବେଲେ ଆପଣମାନେ ଜାନବେ କି ଆପଣମାନଙ୍କର ପିଠାଟା ବଢ଼ିଆ ଭାବେ ସିଝି ଯାଇଛି। ଆହାଚିନି ଇତାକେ ଆମକୁ ଥଣ୍ଡା ହେବା ଲାଗି ଛାଡ଼ି ଦେବାର ଅଛି, ଯେନ୍ଥି ଦ୍ୱାରା କି ଏଇଟା ଇଜିଲି ଡିମୋଲ୍ଡ ହେଇପାରବା। ଇଆଡ଼େ ଦେଖୁନ୍, କିଛି ମିନିଟ୍ ଇତାକେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଇଜିଲି ସେ ପ୍ଲେଟ୍ନୁ ଛାଡ଼ି ବସୁଛି। ଏନ୍ତା ହେଲେ ହିଁ ଆପଣମାନେ ଉଲ୍ଟାବେ ତାହାକେ ଆଉ ଏତାକେ ଆପଣମାନେ ଯେନ୍ତା ସେପ୍ ଦେବାର୍କେ ଚାହିଁବେ ହେନ୍ତା ସେପ୍ ଦେଇକରି କାଟି ଦେଇ ପାରବେ। ଯଦି ଆପଣମାନେ ବେଟର୍କେ ବହୁତ ପତଲା କରିଦେଇଥିଲେ ଏ ପିଠା ସିଝବାର୍କେ ବହୁତ ହି ଟାଇମ୍ ଲାଗ୍ବା। ଆଉ ମୁଇଁ ଯେନ୍ତା ଇଟଲି ବାଗିର ବେଟର୍ କରିଥିଲି ହେନ୍ତା ଯଦି କରିବେ ବେଲେ 15-20 ମିନିଟ୍ନୁ ଏଇଟା ଇଜିଲି ବନିଯାଇ ପାରବା। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଡିମୋଲ୍ଡ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ହିଁ ଏଇଟା ନରମ ହେଇଛି ଯେ। ଆହାଚିନି ଗୋଟେ ଚକୁର ହେଲ୍ପରେ ଏତାକେ କାଟି ଦେବାର ଅଛି। ଚକୁନୁ ଆପଣମାନେ ବଢ଼ିଆ ଭାବେ ଘି ନାଇଁ ତ ତେଲ ଲଗେଇଦେବେ, ଯେନ୍ଥି ଦ୍ୱାରା କି ଏଠାନେ ବଢ଼ିଆ ଭାବେ ଏଇଟା କାଟି ହେଇପାରବା। ମୋତେ ଏନ୍ତା ସେପ୍ ପସନ୍ଦ ଲାଗ୍ସି ତ ମୁଇଁ ଏନ୍ତା ହିଁ କାଟିଛେ। ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା ଆପଣମାନେ ହେନ୍ତା ହିଁ କାଟି ଦେଇପାରବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଇଆଡ଼େ ଏଇଟାକେ କାଟି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଏଇଟା କେତେ ହିଁ ଜାଲିଦାର ଆଉ ପୁରା ନରମ ବନେଇছে ଯେ। ଆପଣମାନେ ଏଟାକେ ଏନ୍ତା ଖାଲିଟା ବି ଖାଇପାରିବେ, ଲେକିନ୍ ମୋତେ ଟିକେ ଭାଜିକରି ଖାଇଲେ ବେଶୀ ଭଲ ଲାଗ୍ସି ବୋଲି ମୁଇଁ ତାକେ ଟିକେ ଆଜି ଭାଜିଦେମି। ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା ଆପଣମାନେ ସେ ହିସାବୁ ଖାଇଦେଇ ପାରବେ। ଭାଜବାର୍ ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଇଛେ ଆଉ ତାୱାଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ 2 ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ତେଲଟା ଗରମ ହେଇସାରିଲା ପରେ ଯେନ୍ ବନେଇକରି ରଖିଥିଲା ସେ ସବୁ ପିଠାକେ ଆମକୁ ଏଠାନେ ଗୁଟ ଗୁଟ କରି ଦେଇଦେବାର ଅଛି ଆଉ ଏ ସବୁକେ ହାଲକା ଲାଲ ହେଲା ଯାଏ ଭାଜି ଦେବାର ଅଛି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଭାଜି ଦେଇ ସାରିଲିନ। ଏନ୍ତା କରବାର୍ ଦ୍ୱାରା ଉପରୁ ଏଇଟା କ୍ରିସ୍ପି ହେସି, ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଏଠାନେ ମୁଇଁ ସର୍ଭ ବି କରିସାରିଲିନ। ଆପଣମାନେ ବି ରେସିପିକେ ନିଜେ ବନଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ଖାଇବାର୍କେ ଦଉନ୍, ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।